ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଅବହେଳାରୁ ପ୍ରସବ କରିନପାରି ଗର୍ଭବତୀ ମହିଳାଙ୍କ ମୃତ୍ୟୁ, ଉତ୍ତେଜନା ଜାରି, ପୋଲିସ ମୁତୟନ। ସୂଚନା ଅନୁଯାୟୀ, ଗତକାଲି ରାତ୍ର 8 ଘଟିକା ସମୟରେ ବାଲୁଗାଁ ଗ୍ରାମରୁ ପ୍ରସବ ନିମନ୍ତେ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ ଡାକ୍ତର। ଚିକିତ୍ସା ରୋଗୀଙ୍କ ପାଇଁ ଅବହେଳା କରିଥିଲେ। ଚିକିତ୍ସା ଅବହେଳାରୁ ପ୍ରସବ କରିନପାରି ଗର୍ଭବତୀ ମହିଳା ଏବଂ ତାଙ୍କ ପେଟରେ ଥିବା ଶିଶୁପୁତ୍ରର ମୃତ୍ୟୁ ହୋଇଛି, ଯାହାକୁ ନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଜାରି ରହିଛି। ଅଭିଯୋଗ ଅନୁଯାୟୀ, ବାଲୁଗାଁର ସଞ୍ଜୟ କୁମାର ନାୟକଙ୍କ ପତ୍ନୀ ମମତା ସ୍ୱାଇଁ 27 ବର୍ଷଙ୍କ ପ୍ରସବ ବେଦନା ବଢ଼ିବାରୁ ଗତକାଲି ରାତି 8 ଘଟିକା ସମୟରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଦାୟିତ୍ୱରେ ଥିବା ନର୍ସ ଏବଂ ଡାକ୍ତରମାନେ ଚିକିତ୍ସା କରିବାରେ ବିଳମ୍ବ କରିଥିଲେ, ଯାହାଫଳରେ ଚିକିତ୍ସାରେ ଅବହେଳା ସହିତ ଠିକ୍ସେ ସେବା ନ ମିଳିବାରୁ ରାତ୍ର 3 ଘଟିକା ସମୟରେ ପ୍ରାଣ ହରାଇଥିଲେ, ଯାହାଦ୍ୱାରା ମେଡିକାଲରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ ନୟାଗଡ଼ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହିତ ମହିଳାଙ୍କ ଶବ ମୁଖ୍ୟ ଚିକିତ୍ସାଳୟରେ ପଡ଼ି ରହିଛି। ଉତ୍ତେଜନା ଜାରି ରହିଥିବା ବେଳେ ଥାନା ଅଧିକାରୀଙ୍କ ସହ ଏସ୍ଡିପିଓ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମେଡିକାଲରେ ପହଞ୍ଚି ବୁଝାସୁଝା କରୁଥିବା ସୂଚନା ମିଳିଛି।